ଆଜ୍ଞା, ଟିକଟକ୍ ଫେରୁଛି, ଛୋଟ ଆଖି ଥିବା ଗଣେଶ ମହାପ୍ରଭୁ ଫେରୁଛନ୍ତି, ଚୀନା ମାଟିର କପଲେଟ୍ ଫେରୁଛି। ଚାଇନା ଯିଏ ଆମର ପରମ ଶତ୍ରୁ ଥିଲା, ଅପରେସନ ସିନ୍ଦୁର ସମୟରେ ଯେଉଁ ଚୀନ ପାକିସ୍ତାନକୁ ଗୁପ୍ତଚର ତଥ୍ୟ ଦେଉଛି ବୋଲିକିରି ଆମର ସେନାବାହିନୀ ଅଭିଯୋଗ କରୁଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲି ବୁଲି ଚାଇନାର ଜିନିଷକୁ ବର୍ଜନ କରିବା ପାଇଁ ଆମକୁ ବହୁତ ଭାଷଣ ଦେଉଥିଲେ। କହିଲେ ଛୋଟା ଆଁଖ ବାଲା ଗଣେଶଜୀ, ତାକୁ କିଣନ୍ତୁ ନାହିଁ। ଟିକଟକକୁ ଭାରତ ସରକାର ବ୍ୟାନ୍ କରିଦେଲେ। ଚାଇନାର ଯେତେ ସବୁ ଆପ୍ ଥିଲା ତାକୁ ଗୋଟେ ସମୟରେ 50ରୁ ଅଧିକ ଚାଇନିଜ୍ ଆପ୍ ବନ୍ଦ ହେଇଗଲା। ଆମ ଭାରତୀୟମାନଙ୍କର କଣ୍ଟେଣ୍ଟକୁ ଧରିକିରି ଟିକଟକ୍ ପଳେଇଲା, ବିଦେଶରେ ବେପାର କଲା। ଯେଉଁମାନଙ୍କର ଚାଇନା ସରକାର ସହିତ କିଛି ସମ୍ପର୍କ ଥିଲା ବା ଚାଇନା ସେମାନଙ୍କୁ କିଛି ଫଣ୍ଡିଂ ଦେଉଥିଲା, ସେମାନଙ୍କୁ ଜେଲରେ ପୂରେଇ ଦିଆଗଲା। ପ୍ରବୀର ପୁରକାୟସ୍ଥଙ୍କ ଭଳିଆ ଅତ୍ୟନ୍ତ ସ୍ୱଚ୍ଛ ନିରପେକ୍ଷ ସାମ୍ବାଦିକ, ନ୍ୟୁଜ୍ କ୍ଲିକ୍ର ଅନେକ ସାମ୍ବାଦିକଙ୍କର ଘରେ ରେଡ୍ କରାଗଲା ଚାଇନା କନେକ୍ସନ୍ ଅଛି ବୋଲିକିରି କହିକିରି। ଆଜି ସେ ଚାଇନା ଭାରତ ସରକାରଙ୍କର ସବୁଠୁ ପ୍ରିୟ ଦେଶ ପାଲଟି ଯାଇଛି। ପ୍ରଧାନମନ୍ତ୍ରୀ ଯାଇକିରି ଚାଇନା ପ୍ରଧାନମନ୍ତ୍ରୀଙ୍କ ସହିତ, ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ବସିକିରି ବଡ଼ ଆନନ୍ଦରେ ଦୋଳି ଖେଳୁଛନ୍ତି। ଭକ୍ତମାନେ ଯେଉଁମାନେ ବୟକଟ୍ ଚୀନା କହିକିରି ଅନ୍ୟମାନଙ୍କୁ ଗାଳି କରୁଥିଲେ, ଆଜି ସେମାନେ ହିନ୍ଦୀ ଚୀନି ଭାଇ ଭାଇର ନାରା ଲଗେଇବା ଆରମ୍ଭ କଲେଣି। ଭାରତର ବୈଦେଶିକ ନୀତି ଆଜ୍ଞା ବଡ଼ ବିଚିତ୍ର ସ୍ଥିତିରେ ଅଛି। ମୋଦି କେତେବେଳେ ଡୋନାଲ୍ଡ ମାଇ ଫ୍ରେଣ୍ଡ କହିକିରି ଆନନ୍ଦିତ ତ ଭକ୍ତମାନେ ଗଦଗଦ। ଯେତେବେଳେ ଡୋନାଲ୍ଡ ନରେନ୍ଦ୍ର ମୋଦିଙ୍କର ବନ୍ଧୁ ତାଙ୍କୁ ପଛପଟୁ ଛୁରୀ ମାରିକିରି ଭାରତ ବିରୋଧରେ ଟାରିଫ ଲଗାଇବା ଆରମ୍ଭ କଲେ, ତାପରେ ଭକ୍ତମାନେ ଏବେ କାନ୍ଦୁଛନ୍ତି, ନାଇଁ ନାଇଁ ନାଇଁ, ଡୋନାଲ୍ଡ ଖରାପ, ଚାଇନା ବଢ଼ିଆ। ତାରି ଭିତରେ ଗଲାୱାନରେ ଆମର ଯେଉଁ ଭାରତୀୟ ସୈନିକମାନେ ପ୍ରାଣ ହରାଇଲେ, ସେମାନଙ୍କର ରକ୍ତ ଆଜ୍ଞା ବ୍ରହ୍ମପୁତ୍ର ନଦୀରେ ପାଣି ହେଇକିରି ମିଳେଇଗଲାଣି, କାହାର କିଛି କହିବାର ନାହିଁ। ଆଉ ଗଲାୱାନ ଘଟଣା ଭୁଲି ହେଇଗଲା, ଢୋକଲାମ ଘଟଣା ଭୁଲି ହେଇଗଲା, ଅରୁଣାଚଳରେ ଜମି ମାଡ଼ି ବସିବା ପ୍ରସଙ୍ଗ ଭୁଲି ହେଇଗଲା, ଅକ୍ସାଇ ଚୀନ ପ୍ରସଙ୍ଗ ଭୁଲି ହେଇଗଲା ଏବଂ ଅପରେସନ ସିନ୍ଦୁର ମଧ୍ୟ ଭୁଲି ହେଇଗଲା। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ସର୍ବାଧିକ ସାମରିକ ସାହାଯ୍ୟ ଦେଇଥିବା ଚୀନ, ତା କାନ୍ଧରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଯାଇକରି ବସିଛନ୍ତି। ଆଜ୍ଞା, ଆପଣ ଆମେରିକା ସହିତ ରହିବେ କି ଚୀନ ସହିତ ରହିବେ, ସେ ନିଷ୍ପତ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ନେଉ। ଆମେ ଜାଣିଛୁ ଯେ ବିଦେଶ ନୀତି ବିଭିନ୍ନ ପରିସ୍ଥିତିରେ ବଦଳେ ଏବଂ ବଦଳିବା ଦରକାର। ତାକୁ ନେଇକିରି ଏଇ ଯେଉଁ ତାମସାବାଜି ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ପ୍ରାୟୋଜିତ ସମର୍ଥିତ ଗଣମାଧ୍ୟମ ତରଫରୁ, ଆଜ୍ଞା ସାଙ୍ଘାଇ ସମିଟ୍ ହଉ ବା ଯେଉଁ ଚାଲିଛି ସମିଟ୍ ଗୁଡ଼ିକ, ସେ ସମିଟ୍ ଗୁଡ଼ିକରେ ବିଭିନ୍ନ ଦେଶର ରାଷ୍ଟ୍ରନାୟକ ଆସନ୍ତି, ସେମାନଙ୍କ ଭିତରେ ଆଲୋଚନା ହୁଏ, ଅନେକ ଆଲୋଚନା ସଫଳ ହୁଏ, ଅନେକ ଆଲୋଚନା ବିଫଳ ହୁଏ। ତାକୁ ଦେଖେଇକରି ଭାରତୀୟ ଗଣମାଧ୍ୟମ ଯେଉଁଭଳି ଭାବରେ ଅଶ୍ଳୀଳ ପ୍ରଚାର କରୁଛି, ସିଧାସଳଖ ଅଶ୍ଳୀଳ ପ୍ରଚାର, ଯେ ଆଜି ମଧ୍ୟ ଚୀନ ଏବଂ ପାକିସ୍ତାନ ଭିତରେ ଘନିଷ୍ଠ ସମ୍ପର୍କ ଅଛି, ସାମରିକ ସମ୍ପର୍କ ଅଛି, କିନ୍ତୁ ଆପଣଙ୍କୁ ବଞ୍ଚିବାର ଅଛି ଟାରିଫ ୱାରରୁ। ଚାଇନା ସହିତ ଭାରତର ସମ୍ପର୍କରେ ଯେତିକି ମାଧୁର୍ଯ୍ୟ ଅଛି ତାଠୁ ଅଧିକ ବିଷ ଅଛି। ଚୀନ ଥରେ ନୁହଁ, ଦୁଇଥର ନୁହଁ କି 10 ଥର ନୁହଁ, ଶତାଧିକ ଥର ଭାରତ ସହିତ ବିଶ୍ୱାସଘାତକତା କରିଛି, ଆଗକୁ ମଧ୍ୟ କରିବ। ଆପଣ ଚୀନ ସହିତ ସମ୍ପର୍କ ସ୍ଥାପନକୁ ଗୋଟେ ଏଚିଭମେଣ୍ଟ ବୋଲି ଭାବୁଛନ୍ତି? କମ୍ପଲସନ୍ ଏଚିଭମେଣ୍ଟ ନୁହଁ। ଚୀନ ସହିତ ଭାରତର ଯେଉଁ ସମ୍ପର୍କ, ଏବେ ଯେଉଁ ଆମେ ଯେଉଁ ଉପରେ ପଡ଼ିକିରି ଯେଉଁ ସମ୍ପର୍କ ବଢ଼ଉଛୁ, ତାର ଏକମାତ୍ର କାରଣ ହେଉଛି ଆମେରିକା ଆମର ହାତ ଛାଡ଼ିଛି। ଚୀନ ତାର ସ୍ୱାର୍ଥ ପାଇଁ ଆମ ସାଙ୍ଗକୁ ଆସୁଛି।
ଏବଂ ଆମ ସାଙ୍ଗକୁ ଯେତେବେଳେ ଆସୁଛି, ପାକିସ୍ତାନର ହାତ ଛାଡ଼ିକିରି ଆସୁନାହିଁ। ଭାରତୀୟ ଗଣମାଧ୍ୟମ ଗୋଟେ ରୂପ ତିଆରି କରିବାକୁ ଚେଷ୍ଟା କରୁଛି, ଗୋଟେ କାଳ୍ପନିକ ମାନଚିତ୍ର ତିଆରି କରୁଛି, ଯେଉଁଥିରେ କୁହାହେଉଛି ଯେ ଚାଇନା ଏବଂ ଭାରତର ସମ୍ପର୍କ ସୁଦୃଢ଼ ଯାଉଛି, ପାକିସ୍ତାନ ଅଲଗ ଥଲଗ ପଡ଼ୁଛି। ବିଲକୁଲ ଭୁଲ କଥା। ଆଜି ମଧ୍ୟ ପାକିସ୍ତାନ ଚାଇନାର ସବୁଠୁ ଘନିଷ୍ଠ ମିତ୍ର ଏବଂ ଭାରତ ବିରୋଧୀ କାର୍ଯ୍ୟକଳାପରେ ସବୁବେଳେ ପାକିସ୍ତାନ ଚୀନ ଗୋଟିଏ ପକ୍ଷରେ ରହିବେ। ଏତକ ଯଦି ଭାରତର ବିଦେଶ ନୀତିକାର ମାନେ ବୁଝିପାରୁନାହାନ୍ତି, ଭାରତର ଗଣମାଧ୍ୟମ ବୁଝିପାରୁନାହାନ୍ତି, ତାହେଲେ ଆମର ଅବକ୍ଷୟ ଆରମ୍ଭ ହେଇଗଲାଣି ବୋଲି ଆପଣ ଭାବନ୍ତୁ। ବାସ୍ତବରେ ଆମର ବିଦେଶ ନୀତି ହେଉଛି ଏମିତି ଗୋଟେ ସ୍ଥିତି ଯେଉଁଥିରେ ଆମେ ଗୋଟିଏ ୟୁଟର୍ଣ୍ଣରୁ ଆଉ ଗୋଟିଏ ୟୁଟର୍ଣ୍ଣ ଭିତରେ ବାରମ୍ବାର ଘୁରୁଛୁ। ଆମ ସାଙ୍ଗରେ ଆମେରିକା ନାହିଁ, କାନାଡ଼ା ନାହିଁ, ୟୁରୋପିଆନ ୟୁନିୟନ ନାହିଁ, ଆମର ପଡ଼ିଶାମାନେ କେହି ନାହାନ୍ତି। ଆମେ କେତେବେଳେ ୟା ଗାଡ଼ିରେ ବସୁଛୁ, କେତେବେଳେ ତା ଗାଡ଼ିରେ ବସୁଛୁ, କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଛାଇରେ ରହୁଛୁ, କେତେବେଳେ ସି ଜିନପିଙ୍ଗର ଛାଇରେ ରହୁଛୁ। ମନେ ମନେ ଆତ୍ମଘୋଷିତ ବିଶ୍ୱଗୁରୁ ହେଇ ହା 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 ହେଇକିରି ଆମର ସମୁଦାୟ ବିଦେଶ ନୀତିଟା ଗୋଟେ ଧ୍ୱଂସ ଆଡ଼କୁ ଚାଲିଛି। କୁଆଡ଼େ ଯାଉଛି ଭାରତର ବିଦେଶ ନୀତି କାହାକୁ ଜଣା ନାହିଁ। କେହି ଜାଣନ୍ତି ନାହିଁ ଯେ ବାସ୍ତବରେ ଭାରତର ସ୍ଥିତି ବିଶ୍ୱ ରାଜନୀତିରେ କ'ଣ। କାରଣ ପୁରା ଯେଉଁ ଭାରତ 140 କୋଟି ଲୋକଙ୍କର ଗୋଟେ ଦେଶ, ତାର ବିଶ୍ୱ ଦୃଷ୍ଟିକୁ ନେଇକରି ଭାରତର ବିଦେଶ ନୀତି ଲାଗୁ ହେଉନାହିଁ। ଭାରତର ବିଦେଶ ନୀତି କେବଳ ଜଣେ ଲୋକର ଅହଙ୍କାରକୁ ଚରିତାର୍ଥ କରିବା ପାଇଁ ଚାଲିଛି, ଯେ ଜଣେ ଲୋକ ବିଶ୍ୱଗୁରୁ ହେବ, ଯିଏ ବିଶ୍ୱ ଦେଖି ନାହିଁ, ବିଶ୍ୱର ଦର୍ଶନ କ'ଣ ଜାଣିନାହିଁ, ବିଶ୍ୱର ଇତିହାସକୁ ଭଲ କରି ବୁଝି ନାହିଁ, ବିଶ୍ୱର ଅର୍ଥନୀତି ରାଜନୀତି ସମ୍ପର୍କରେ ଖୁବ୍ ଗୋଟେ ଜ୍ଞାନୀ ଲୋକ ନୁହଁ, କିନ୍ତୁ ତାଙ୍କୁ ବିଶ୍ୱଗୁରୁ ହେବାର ଅଛି। ଖୋଦ୍ ବିଶ୍ୱଗୁରୁ ମାନେ ମୁଁ ଜାଣି ଜାଣି ମୁଁ ନିଜକୁ ନିଜେ ବିଶ୍ୱଗୁରୁ କହିବି ତ ଆଉ ତମେ ଯଦି ନ କହିବ ମୁଁ ବିଜ୍ଞାପନ ଦେବି, ପଇସା ଦେଇକି ଲଗେଇବି, ମୋତେ ନିଜକୁ ବିଶ୍ୱଗୁରୁ ବୋଲି ପ୍ରମାଣିତ କରିବି। ନିଜେ ନିଜକୁ ବିଶ୍ୱଗୁରୁ କରାଇବାକୁ ଯାଇକରି 140 କୋଟି ଭାରତୀୟଙ୍କୁ ବାରମ୍ବାର ଲଜ୍ଜିତ କରାହେଉଛି, ଅପମାନିତ କରାହେଉଛି। କେତେବେଳେ ଆମେରିକାର ଗୋଲାମ କରାହେଉଛି, କେତେବେଳେ ଚାଇନାର ଗୋଲାମ କରାହେଉଛି, କେତେବେଳେ ରଷିଆର ଗୋଲାମ କରାହେଉଛି। ଭାରତୀୟ ଭାବରେ ଯେଉଁ ଗୋଟେ ସ୍ୱାଭିମାନ ରହିବା କଥା ଯେ ଆମର ଗୋଟେ ମୁକ୍ତ, ନିରପେକ୍ଷ ଏବଂ ସ୍ୱାବଲମ୍ବୀ ବିଦେଶ ନୀତି ଅଛି, ଏଇଟା ଆମେ ସାବ୍ୟସ୍ତ କରିପାରୁନାହୁଁ। ଆମକୁ କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ପକେଟ୍ ଭଲ ଲାଗୁଛି, କେତେବେଳେ ସି ଜିନପିଙ୍ଗର ପକେଟ୍ ଭଲ ଲାଗୁଛି। ପକେଇଥିବା ଛେପକୁ ଢୋକିକିରି ଆମେ ଚାଇନା ପାଖରେ ଯାଇକିରି ଶରଣାଗତ ହେଉଛୁ। ଯେଉଁ ଭକ୍ତମାନେ ଗାଳି କରୁଥିଲେ ଚାଇନାକୁ, ବୟକଟ୍ ଚୀନର ନାରା ଦେଉଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେବ କହିଲେ? ସେଇ ସମାନ ଲୋକ ବର୍ତ୍ତମାନ ହିନ୍ଦୀ ଚୀନି ଭାଇ ଭାଇ, ହାତୀ ଆଉ ଡ୍ରାଗନ ଏକା ସାଙ୍ଗରେ ଚାଲୁଛନ୍ତି। ଭାବନ୍ତୁ ଚିତ୍ରଟି ଭାବିଲେ, ଗୋଟେ ଡ୍ରାଗନ ଆଉ ହାତୀ ଏକା ସାଙ୍ଗରେ ଚାଲୁଛନ୍ତି। ଆଜ୍ଞା, ଏକଥା ସତ ଯେ ଭାରତ ଏବଂ ଚୀନ ଭିତରେ ବାଣିଜ୍ୟିକ ସମ୍ପର୍କ ରହିଲେ ଉଭୟ ଦେଶର ଲାଭ ହେବ। ଏକଥା ଆଜି କାହିଁ ବୁଝୁଛନ୍ତି? ଆଜି ଏକଥା କାହିଁକି ବୁଝିଲେ? କାହିଁକି ଆମେରିକାର ବୁଦ୍ଧିରେ ପଡ଼ିକିରି ଚୀନ ଏବଂ ରଷିଆ ସହିତ ଆମେ ଶତ୍ରୁତା ତିଆରି କଲେ? କ'ଣ ପାଇଁ ତିଆରି କରିଥିଲେ ସେତେବେଳେ? କାରଣ ଭାରତର ପ୍ରଧାନମନ୍ତ୍ରୀ ଭାରତର ବିଦେଶ ନୀତି କିଛି ବୁଝନ୍ତି ନାହିଁ। ସମସ୍ୟା ଏଠି ସେଇଆ, ପ୍ରଧାନମନ୍ତ୍ରୀଙ୍କୁ ହା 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 ହେଇକିରି ହସିବାର ଅଛି, ସମସ୍ତଙ୍କୁ କୋଳେଇ କରି ଫଟୋ ଉଠେଇବାର ଅଛି ଏବଂ ସେ ଫଟୋକୁ ନେଇକରି ତାଙ୍କର ଯେଉଁ ପୋଷା ଗଣମାଧ୍ୟମ ଅଛି ଏଠି ଦେଖେଇବ, ଆହ ମୋଦି ଏକଦମ ଗଡ଼ ଜୟ କରିକି ଆସିଲେ। ନା ଆପଣ ଚାଇନା ବିଜୟ କରିଛନ୍ତି, ନା ଆପଣ ଆମେରିକା ବିଜୟ କରିଛନ୍ତି, ନା ଆପଣ ନେପାଳ ବିଜୟ କରିଛନ୍ତି, ନା ଆପଣ ଶ୍ରୀଲଙ୍କା ବିଜୟ କରିଛନ୍ତି। ଆପଣ ପୁରା ଦେଶକୁ, ପୁରା ଭାରତବର୍ଷକୁ, ପୁରା ଭାରତର 140 କୋଟି ଜନତାଙ୍କୁ ବାରମ୍ବାର ବାରମ୍ବାର ଅପମାନିତ କରି ଚାଲିଛନ୍ତି। କାରଣ ଆପଣଙ୍କର ଷ୍ଟାଣ୍ଡ କିଛି କ୍ଲିଅର ନୁହଁ। ଆପଣ ଭାରତ ଭଳି ଦେଶ ଯିଏ ସ୍ୱାଧୀନତା ପରେ ଗୋଟେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ନେତୃତ୍ୱ ନେଇକରି ନିଜର ଗୋଟେ ମର୍ଯ୍ୟାଦା ବଢ଼େଇଥିଲା, ସେ ମର୍ଯ୍ୟାଦାଟାକୁ ତଳିତଳାନ୍ତ କରିକରି ଧ୍ୱଂସାଭିମୁଖୀ କରିଦେଲେ। ଏବଂ ଆଜି ଚାଇନା ହସୁଥିବ ଯେ ଦେଖ ହୋ ଏମାନଙ୍କର ଅବସ୍ଥା, ଏମାନେ ଦିନେ ପରେ ଆମକୁ ବୟକଟ୍ କରୁଥିଲେ।
ଯେଉଁମାନେ ବୟକଟ୍ ଚାଇନାର ନାରା ଦେଇକରି କ୍ଷମତାରେ ରହିବାକୁ ଚାହୁଁଥିଲେ, ସେମାନେ ଆଜି ଚୀନର ପାଦ ତଳେ ପଡ଼ିକରି ନିଜକୁ ଗଦଗଦ ହେଇକରି ଭାବୁଛନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।